ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଆମର ରେସିଓ ଆଣ୍ଡ ପ୍ରପୋର୍ସନ୍ ମ୍ୟାଥର ଚାଲିଛି ଆଉ ଆଜି ହେଉଛି କ୍ଲାସ୍ ନମ୍ବର 11। ଅଲରେଡ଼ି 10ଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ନା ରେସିଓ ଆଣ୍ଡ ପ୍ରପୋର୍ସନ୍ର। ବହୁତ ସ୍ଲୋଲି ପଢ଼ା ଚାଲିଛି because ଆମକେ ଗୋଟେ ଗୋଟେ କନସେପ୍ଟକେ ବହୁତ ଭଲ ଭାବରେ ବୁଝବାର ଅଛି। ତ ଯିଏ ଯଦି ସେ 10ଟା ଭିଡ଼ିଓ ନେଇ ଦେଖବାର କଲେ ଫାଷ୍ଟ ଯାଇକରି ଦେଖିଦିଅ, ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେଇଛେ। ତାପରେ ଆଜି ଭିଡ଼ିଓ ଦେଖିବ କହିଲେ ଆହୁରି ଟିକେ ବେଟର୍ରେ ବୁଝିପାରବ। ଠିକ୍ ଅଛି, ଆଜି ବି ଯେନ୍ କୋଶ୍ଚିନ୍ କର୍ମା ଆମେ, ଆଜି ଆମେ କର୍ମା ଇନକମ୍, ଏକ୍ସପେଣ୍ଡିଚର ଆଉ ସେଭିଂକେ ନେଇକରି। ତ ଏଇ ନମ୍ବର ମାନେ ସବୁ କରିବା ପୂର୍ବରୁ ଗୋଟେ ଫର୍ମୁଲା ମନେ ରଖିଦେଇଥାଅ, income equal to expenditure plus saving। ବହୁତ ଇମ୍ପୋର୍ଟାଣ୍ଟ। ଏଇ ଫର୍ମୁଲାକେ ବେସ୍ କରି କରି ଆଜି ବହୁତ ଗୁଡ଼ାଏ ନମ୍ବର ସଲ୍ଭ କରାହେବା। ଦେଖ, ଆଜି କ୍ଲାସ୍ର first question, the ratio of income and expenditure of a person is 11:10। ଗୋଟେ ପର୍ସନର ଇନକମ୍ର ଆଉ ଏକ୍ସପେଣ୍ଡିଚରର ରେସିଓ ଦେଇଦେଇଛେ। If he saves, ମାନେ ସେ ରଖୁଛେ, ସେଭିଂ କରି କରି ରଖୁଛେ କେତେ? 9000 per annum। Per annum କଲେ ବର୍ଷକେ, ଠିକ୍ ଅଛି। ତାପରେ ଏଟା ବର୍ଷକର ଟୋଟାଲ ଇନକମ୍ ଦେଇଦେଇଛେ ନା, ବର୍ଷକର ଟୋଟାଲ ଏକ୍ସପେଣ୍ଡିଚର ଦେଇଦେଇଛେ ନା ଏଜ୍ ଏ ରେସିଓରେ। ତାପରେ ଆମକୁ ପଚରେଇଛେ his monthly income is, ତାମାନେ ତାର ମନ୍ଥଲି ଇନକମ୍ କେତେ ଅଛି। ତ ଯେନ୍ତାକି ମୁଇଁ ଆଗରୁ କହିଥିଲି, ଏଇଟା 11 ଆଉ ଯେନ୍ 10 ଅଛି ଯେନ୍ ରେସିଓ, ଏଟାକେ ଯଦି ମୁଇଁ 11x ଯଦି କରିଦେଲେ ଏଇଟା ଟୋଟାଲ ମାନେ ଇନକମ୍ ହେଇଗଲା। ଆଉ 10କେ ଯଦି ମୁଇଁ ଲେଖିପାରିବି କେତେ, 10x ଯଦି ମୁଇଁ କରିଦେଲି କଲେ ଏଇଟା ହେଇଗଲା ଆମର ଟୋଟାଲ ଏକ୍ସପେଣ୍ଡିଚର। ଏଇଟା ହେଇଗଲା କେତେ? ଟୋଟାଲ ଇନକମ୍। ଏଇଟା ହେଇଗଲା କେତେ? ଟୋଟାଲ ଏକ୍ସପେଣ୍ଡିଚର। ଠିକ୍ ଅଛି, ଯେତେବେଳେ ଆମେ x multiply କରିଦେଲେ ହେଇଯାଇସି। ଅଲରେଡ଼ି ମୁଁ ଏଇଟା ପ୍ରିଭିୟସ୍ କ୍ଲାସ୍ରେ ବତେଇ ସାରିଛେ ନା। ତ ଫର୍ମୁଲା କାଣା କହିଛି ଇନକମ୍ର? Income is equal to expenditure plus saving, expenditure plus saving। ଏବେ ଦେଖ, ଇନକମ୍ କେତେ ଅଛି? ଇନକମ୍ ଟୋଟାଲ ଅଛି କେତେ? 11x। 11x is equal to expenditure କେତେ ଅଛି? ଏକ୍ସପେଣ୍ଡିଚର ଅଛି 10x plus saving କେତେ ଅଛି? 9000। ଠିକ୍ ଅଛି, ଏବେ 11x କେ 11x, 10x ଇଆଡ଼େ ଧରିକରି ପଳେଇ ଆସିଲେ କାଣା ହେଇଯିବା? Minus 10x is equal to 9000। ତ 11x ରୁ 10x ଯଦି କାଟମା କଲେ ଖାଲି x ରହବା। X ର ଭ୍ୟାଲୁ କେତେ ବାହାରିଗଲା? 9000 ଟଙ୍କା। X ର ଭ୍ୟାଲୁ 9000। ଏବେ କାଣା ପଚାରିছে ଆମକେ? ମନ୍ଥଲି ଇନକମ୍ ପଚାରିଛେ। ତ ଆମେ ଆଗେ ଇନକମ୍ ବାହାର କରିଦଉ, କେତେ ହେଇଯାଉଛେ ଦେଖ, 11 ଇଣ୍ଟୁ 9000, ଏଇଟା ହେଉଛି ଇନକମ୍, ଏଇଟା ଏକ୍ସପେଣ୍ଡିଚର। ତ ଇନକମ୍ ଆମେ ବାହାର କରିଦେମା। ଇନକମ୍ ଏଇଟା ବର୍ଷେର ବାହାରିଯିବା, ଏତ୍କି କଲେ ଏଇଟା ବର୍ଷେର ବାହାରିଯିବା। ତ ଡିଭାଇଡେଡ଼ ବାଇ ଯଦି 12 ଯଦି କରିଦେମା କହିଲେ ଆମେ କାଣା ହେଇଯିବା? ଆମର ମନ୍ଥଲି ଇନକମ୍ ବାହାରିଯିବା। ଠିକ୍ ଅଛି, 11 ଇଣ୍ଟୁ ଏକ୍ସର ଭ୍ୟାଲୁ ବାହାରିଲା 9000। ତ ଏଟାକେ ଯଦି ମଲ୍ଟିପ୍ଲାଏ କର୍ମା କଲେ ବର୍ଷର ଇନକମ୍ ବାହାରବା ଗୋଟେ ବର୍ଷର। ତ ଡିଭାଇଡେଡ଼ ବାଇ ଯଦି 12 କର୍ମା କଲେ ମାସକେ କେତେ ଇନକମ୍ ହଉଛେ ଜଣା ପଡ଼ିଯିବା। ସେ ଆମକୁ ପଚାରିଛେ his monthly income କହିକରି। ତ ଏଇ ଯଦି ମୁଇଁ 12ରେ ଯଦି କାଟିବି ଏଟାକେ, ଠିକ୍ ଅଛି, 12ରେ ନେଇ କାଟିକରି ଏଇଟା 4ରେ ବି କାଟ ଫାଷ୍ଟ, 4 ତିରି 12, 4ରେ କାଟବ ବୋଲେ ଏଇଟା କେତେ? 4 ଦୁଣେ 8, 1 ଗଲା, 4 ଦୁଣେ 8, 8 କଲେ ଏଇଟା 2 ଯିବା, 4 ପଞ୍ଚା 20 ଆଉ 4 0 0। ଠିକ୍ ଅଛି, ଏବେ ଦେଖ, 5କେ 6 7 8 9, ମାନେ ଏଇଟା ମାନକେ ଡିଜିଟ୍କେ ଯଦି ମିଶେଇଲେ 9 ହେଉଛି, that means 3ଙ୍କ ପଣିକିଆରେ ବି ଡିଭିଜିବୁଲ୍ ହେଇଯିବା। ତ 3ରେ ବି କାଟିଦିଅ ଏଟାକେ, 3 ସତା 21, 3 ପଞ୍ଚା 15, 3 0 0, ମାନେ 750। ଏବେ 11 ଇଣ୍ଟୁ 750, 11 0 0, 11 ପଞ୍ଚା 55, 5 5 କ୍ୟାରି ଫରୱାର୍ଡ଼, ମାନେ ଏ ଲୋକ ଅଛେ 5, ତାର 11 ସତା 77, 77 5 82। ତ ମନ୍ଥଲି ଇନକମ୍ କେତେ ହେଇଗଲା? 8250। ମୋର ବିଶ୍ୱାସ ଅଛି କି ସମସ୍ତେ ଏଇ ଟାଇପ୍ର ନମ୍ବର ଆଜିଠାରୁ ତ କେବେ ବି ଭୁଲ ନେଇ ବାହାର କରନା। ବହୁତ ବଢ଼ିଆରେ ଏଇ ଟାଇପ୍ର କ୍ୱେଶ୍ଚିନ୍ କେବେ ସଲ୍ଭ କରିପାରବ ଆଉ 1 ମାର୍କ ଗୋଟେ ପାଇପାରବ। ଠିକ୍ ଅଛି, ଚାଲ ଆଉ କିଛିଟା ନମ୍ବର କର୍ମା। ଆଉ ଏଇ ଯେନ୍ କନସେପ୍ଟରେ ଆହୁରି ଷ୍ଟ୍ରଙ୍ଗ ହେବାକେ ଚେଷ୍ଟା କର୍ମା। ଦେଖ, question number 2, the monthly income of A and B are in the ratio 2:3. A ଆଉ B ଦୁଇଟା ପର୍ସନ୍ ଅଛନ୍, ତାଙ୍କର ମନ୍ଥଲି ଇନକମ୍ର ରେସିଓ ଦେଇଦେଇଛେ and their monthly expenses, ତାଙ୍କର ମନ୍ଥଲି ଏକ୍ସପେନ୍ସେସ୍ ଦେଇଦେଇଛେ କେତେ, are in the ratio 5:9. If each of them save, ମାନେ ପ୍ରତ୍ୟେକ ଜଣ ସେଭିଂ କରୁଛନ୍ କେତେ, 600 ପର ମନ୍ଥରେ ସେଭିଂ କରୁଛନ୍, then their monthly income are, ମାନେ ତାଙ୍କର ମନ୍ଥଲି ଇନକମ୍ କେତେ ଅଛି ଏବେ ପଚାରିଛେ। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଏଇଟା ପ୍ରତ୍ୟେକ ଲୋକ ଦେଖ 600 ସେଭିଂ କରୁଛନ୍। କ୍ୱେଶ୍ଚିନ୍ ଆଇସି ଏ ବି କିଛି ସେଭିଂ କରୁଥିବ, ବି ବି କିଛି ସେଭିଂ କରୁଥିବ, ମାନେ ଏକ୍ସଟ୍ରା ଏକ୍ସଟ୍ରା ଆମାଉଣ୍ଟ ସେଭିଂ କରୁଥିବେ। ତ ସେ ଟାଇପ୍ର କ୍ୱେଶ୍ଚିନ୍କେ ଅଲଗା ୱେରେ ସଲ୍ଭ କରାହେସି। ଆଉ ଯେତେବେଳେ ସେଭିଂ ସମାନ ଯଦି ଅଛି କଲେ ଏଇ ଟାଇପ୍ର କ୍ୱେଶ୍ଚିନ୍କେ ଅଲଗା ୱେରେ ସଲ୍ଭ କରାହେସି। ତ ଦେଖ, ଯେତେବେଳେ କି ସେଭିଂ ସମାନ ଥିବା ତ ସେଇ ଟାଇପ୍ର ନମ୍ବରକେ କେନ୍ତା ସଲ୍ଭ କରାହେବା ଭଲସେ ଟିକେ ବୁଝ। ଦେଖ, ଏଇ ଜାଗାରେ ଦେଇଦେଇଛେ କେତେ ଇନକମ୍ ଦେଇଦେଇଛେ, ସରି ଇନକମ୍ ଦେଇଦେଇଛେ। ଦେଖ, ଏଇଟା ଭାବିଦିଅ ଏ ଆଉ ବି ଇନକମ୍ ଦେଇଦେଇଛେ କେତେ 2:3, ଠିକ୍ ଅଛି। ଏକ୍ସପେଣ୍ଡିଚର ଦେଇଛେ କେତେ 5 ଆଉ 9। ତ ଏଇ ଦୁଇଟା ଲୋକର ସେଭିଂ ଦେଖ, income minus expenditure is equal to saving. ଦେଖ, ଯଦି ଇନକମ୍ is equal to ଯଦି ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ ଯଦି ହେଉଛି ତ ସେଭିଂ is equal to କାଣା ହେବା? ସେଭିଂ is equal to ହେଇଯିବା, ଦେଖ ସେଭିଂ ଯେତେବେଳେ ହେଇଯିବା ବୋଲେ income minus expenditure is equal to saving. ତ ସେଭିଂ କେନ୍ତା ହେଉଛି? ତ ଦୁଇଟାକେ ଯଦି ମାଇନସ୍ କଲେ ଯାହା ବାହାରବା, ମାନେ ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର ଯଦି କର୍ମା କଲେ ସେଭିଂ ବାହାରବା। ତ 2ରୁ 5କେ ମାଇନସ୍ କଲେ ଦେଖ ଏ ଲୋକ -3 ବାହାରୁଛି, 3ରୁ ଯଦି 9କେ ମାଇନସ୍ କର୍ମା କଲେ ଏ ଲୋକ -6 ବାହାରୁଛି। ତ ଆମକେ ମାଇନସ୍ରେ ବାହାର କରବାର ନା, ଆମକେ ପ୍ଲସ୍ରେ ବାହାର କରବାର ଅଛି, ଆମକେ ପ୍ଲସ୍ରେ ବାହାର କରବାର ଅଛି। ତ ଆମକେ କାଣା କରବାକୁ ପଡ଼ବା, ଏ ଦୁଇଟାର ଗ୍ୟାପ୍ ଯେତେ ହେବା, 2 ଆଉ 3ର ଗ୍ୟାପ୍ କେତେ ହେବା 1, ଆଉ ଏ ଦୁଇଟାର ଗ୍ୟାପ୍ କେତେ ହେବା, ଏ ଦୁଇଟାର ଗ୍ୟାପ୍ ହେଇଯିବା 4। ତ ଇ 4କେ ଫାର୍ଷ୍ଟ ରେସିଓରେ ମଲ୍ଟିପ୍ଲାଏ କରିଦେବ ଦୁଇଟା ଜାଗାରେ, ଯେନ୍ତାକି ତୁମର ହେଇଯିବା ଦେଖ 4 ଦୁଣେ 8 ଆର୍ 4 3 12, ଆଉ ଉପରର ଯେନ୍ ଗ୍ୟାପ୍କେ ତଲର ଦୁଇଟା ରେସିଓରେ ମଲ୍ଟିପ୍ଲାଏ କରିଦେବ, 1 ପଞ୍ଚା 5 ଆଉ 1 9 9। That means ଏବେ ଦେଖ ନୂଆ ଇନକମ୍ ଆଉ ନୂଆ ଏକ୍ସପେଣ୍ଡିଚର ବାହାରିଗଲା, ଠିକ୍ ଅଛି। ଦେଖ ଏବେ 8ରୁ 5 ଯଦି ଆମେ କାଟମା କଲେ ଏଇଟା କେତେ ବାହାରି ଯାଉଛି 3, ଆଉ 12ରୁ ଯଦି 9 କାଟମା କଲେ ଏଇଟା ବାହାରି ଯାଉଛି କେତେ 3। ତ that means ଇ ଯେନ୍ 3 ରେସିଓର ମିନିଂ ଆମକେ ଦେଇ ଦେଇଛେ ନା ଅଲରେଡ଼ି କେତେ 3 ରେସିଓର ମିନିଂ ଆମକେ ଦେଇ ଦେଇଛେ, that means 3x ର ମିନିଂ ଆମକେ ଦେଇ ଦେଇଛେ କେତେ 600 ଦେଇ ଦେଇଛେ 600। ତ x ର ଭ୍ୟାଲୁ କେତେ ବାହାରି ଯିବା 600 ବାଇ 3, 3ରେ କାଟମା କଲେ 3 ଦୁଣେ ଆଉ 200 ବାହାରିଯିବା, x ର ଭ୍ୟାଲୁ କେତେ ବାହାରିଯିବା 200, ଠିକ୍ ଅଛି। ଏଇଟା x ମୁଇଁ ଏଇ ଜିନିଷଟା କାଜେ ନେଇଛେ ଯେ ମାନେ ଇଜି ହେବା କହିକରି ଯଦି x ନେଇଗଲି, ଠିକ୍ ଅଛି। ନେଇ ତ ଇତାର କ୍ୱେଶ୍ଚିନ୍ କେନ୍ତା କରାଯାଇଛି, 3 ରେସିଓର ମିନିଂ ହେଉଛି ଏଇଟା 600, ତ 1 ରେସିଓର ମିନିଂ କେତେ ବାହାର କରାଯିବା ବୋଲେ 600 ବାଇ 3। ତ 3ରେ ଏଇଟା କର୍ମା କଲେ 3 ଦୁଣେ 6 200 ଏନ୍ତା ବାହାର କରାଯାଇଛି। ତ ଆମେ ଜାଣିଲୁ 1 ରେସିଓର ମିନିଂ କେତେ 200। ତ ଏବେ ଆମକେ କାଣା ପଚାରିଛି ଦେଖ, ଦେନ୍ there monthly income. ତ ଏଇଟା ହେଉଛି ଆମର ନୂଆ ଇନକମ୍, ଇ ଇନକମ୍ରେ ଏବେ ବାହାର କରବାର ଅଛି। ତ ଦେଖ 1 ରେସିଓର ମିନିଂ ଯଦି 200, 1 ରେସିଓର ମିନିଂ ଯଦି 200, ତ 8 ରେସିଓର ମିନିଂ କେତେ ହେବା 8 ଦୁଣେ 1600। 1 ରେସିଓର ମିନିଂ ଯଦି 200 ତାହେଲେ 12 ରେସିଓର ମିନିଂ କେତେ ହେବା 12 ଦୁଣେ 2400। ତ ଯଦି x ର ଯଦି ବି ପାଇଯାଇଛ, x କେ ଯଦି ଭ୍ୟାଲୁ 200, that means ଏଇଟା 8x ହେଲେ ଇନକମ୍ ହେତା, ଆଉ ଏଇଟା ବି 12x ହେଲେ ହେତା। ତ x ର ଭ୍ୟାଲୁ ଲୋକ ପୁଟ୍ କରିଦେତା, ଯେନ୍ତାକି 8 ଇଣ୍ଟୁ 200 ସେ 1600 ଏକା ହେତା, 12 ଇଣ୍ଟୁ x ର ଭ୍ୟାଲୁ 200 କଲେ 12 ଦୁଣେ 2400। ଏବେ ଦେଖ ଆମକେ ଇନକମ୍ ମାଗିଥିଲା, ଇନକମ୍ ଆମେ ପାଇଗଲୁ 1600 ଆଉ 2400। ଇ ଜାଗାରେ ଯଦି କ୍ୱେଶ୍ଚିନ୍ କରିଥିବା ଏକ୍ସପେଣ୍ଡିଚର କେତେ ତାଙ୍କର ବାହାର କର, ଏକ୍ସପେଣ୍ଡିଚର କଲେ ବି ଅବଭିୟସଲି ଦେଖ ଇ ଲଗେ 5 ଆଉ 9 ଅଛି। ତ ଦେଖ ଇ ଲଗେ 1 ରେସିଓର ମିନିଂ ଯଦି 200 କହିଲେ 5 ରେସିଓର ମିନିଂ କେତେ ହେଇଯିବା 5 ଦୁଣେ 10 1000। 1 ରେସିଓର ମିନିଂ ଯଦି 200 କହିଲେ 9 ରେସିଓର ମିନିଂ କେତେ ହେଇଯିବା 9 ଦୁଣେ 1800, ଠିକ୍ ଅଛି। ତ ମାଇନସ୍ କଲେ ଏଠି ଲଗେ ବି 600 ହେଉଛି ସେଭିଂ, ଆରୁ ଇ ଲଗେ ବି ଦେଖ 600 ହେଉଛି ସେଭିଂ। ଠିକ୍ ଅଛି, ମୋର ବିଶ୍ୱାସ ଅଛି କି ଆଜିଠାରୁ ଏଇ ଟାଇପ୍ର ନମ୍ବର ପଡ଼ିଲେ କେବେ ବି ଆଉ ଭୁଲ ନାଇଁ ହୁଏ ନା, ସମସ୍ତେ କରିପାରବ, ମୋର ତ ସେ ବିଶ୍ୱାସ ଅଛି। ଚାଲ ଆଉ କିଛିଟା ନମ୍ବର କର୍ମା ଆଉ ଏଇ ଟାଇପ୍ର କନସେପ୍ଟକେ କ୍ଲିୟର କରବାକେ ଚେଷ୍ଟା କର୍ମା। ଦେଖ କ୍ୱେଶ୍ଚିନ୍ ନମ୍ବର 3, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି। ମାନେ annual income of Amit and Biri are in the ratio 3:2। Amit ଆଉ ବେରି ଦି ଜଣ ଅଛନ୍, ତାଙ୍କର ଆନୁଆଲ୍ ଇନକମ୍ର ରେସିଓ ଦେଇ ଦେଇଛେ କେତେ? 3:2। While the ratio of expenditure, ତାଙ୍କର ଏକ୍ସପେଣ୍ଡିଚର ଦେଇ ଦେଇଛେ ratio 5:3। If at the end of the year each save, ମାନେ ପ୍ରତ୍ୟେକ ଲୋକ 1000 ଟଙ୍କା ସେଭିଂ କରୁଛନ୍, ଯେନ୍ଟାକି ପ୍ରିଭିୟସ୍ ନମ୍ବର କରାହେଇଛେ ସେମ୍ ଆକା ନମ୍ବର ଦେଇଛେ। ତ ଇଜିଲି ମୁଇଁ ତ ଚାହୁଁଛେ ତ ଫାର୍ଷ୍ଟ ଭିଡ଼ିଓଟାକେ ପଜ୍ କର ଆଉ ନିଜେ ସଲ୍ଭ କରି କରି ଦେଖ ଆନ୍ସର୍, ତାପରେ ମୋର୍ ସାଙ୍ଗେ ମିଶେଇବ ଆନ୍ସର୍ ଠିକ୍ ବାହାରିଛି କି ନାଇଁ ଯେ। ତ ଏଇ ଟାଇପ୍ର ନମ୍ବରକେ କେନ୍ତା କରବାକୁ ପଡ଼ବା? ଏଇଟା ଫାର୍ଷ୍ଟ ଲେଖିଦେବାକୁ ପଡ଼ବା ଇନକମ୍ ଅମିତ ଆଉ ବେରି। ଇନକମ୍ କେତେ ଅଛି ଅମିତର? 3, ଆଉ ତାର ଅଛି 2, ଆଉ ଏକ୍ସପେଣ୍ଡିଚର କେତେ ଅଛି? 5 ଆଉ 3। ତ ଏଇ ଦୁଇଟା ଲୋକ ଡିଫରେନ୍ସ କେତେ ଅଛି? 1, ଯେନ୍ଟାକି ଏଇ ଲୋକ ମଲ୍ଟିପ୍ଲାଏ ହେବା, ତଳଟା ଲୋକ ମଲ୍ଟିପ୍ଲାଏ ହେବା, ଆର୍ ତଳଟା ଡିଫରେନ୍ସ କେତେ ଅଛି ସେଟା ଉପରଟାରେ ମଲ୍ଟିପ୍ଲାଏ ହେବା। ତ ନୂଆ ଇନକମ୍ ଆଉ ନୂଆ ଏକ୍ସପେଣ୍ଡିଚର ଆମେ ପାଇଯିମୁ। ନୂଆ ଇନକମ୍ କେତେ ହେଇଯିବା? 2 ତିରିକି 6, 2 ଦୁଣେ 4, ତ ଏଇଟା ହେଇଯାଏ କେତେ? 5 5 1 3 3। ତ ଡିଫରେନ୍ସ କେତେ ବାହାରୁଛେ? ଡିଫରେନ୍ସ ବାହାରୁଛେ 1, ଆର୍ ଇ ଲୋକ କେତେ ବାହାରୁଛେ? ଡିଫରେନ୍ସ ବାହାରୁଛେ 1। Income minus expenditure is equal to saving ବାହାରୁଛି। ତ ଅଲୱେଜ ଯଦି ଇନକମ୍ ବଡ଼ ଥିବା ବୋଲେ ତ ଏକ୍ସପେଣ୍ଡିଚର ମାଇନସ୍ କଲେ ସେଭିଂ ବାହାରି ପାରବା। ତ ଏବେ ଜାଣିଗଲୁ 1, ଦେଖ ଏଇ ଯେନ୍ 1 ଡିଫରେନ୍ସ ଦେଇ ଦେଇଛେ ନା, 1 ରେସିଓର ମିନିଂ that means 6ଟା ରେସିଓରୁ 5ଟା ରେସିଓ କାଟିଲେ 1 ରେସିଓ ରହୁଛେ। ତ 1 ରେସିଓ ଯେନ୍ ଡିଫରେନ୍ସ ହଉଛି saving, saving is equal to ଦେଇ ଦେଇଛେ ନା କେତେ? 1000। ତ 1 ରେସିଓର ମିନିଂ ଦେଇ ଦେଇଛେ ନା କେତେ? 1000। ତ ଏବେ କାଣା ପଚାରିছে? ଆନୁଆଲ୍ ଇନକମ୍ ଅଫ୍ ଅମିତ, ଅମିତର କେତେ? ତ ଏଇଟା ହଉଛି ଅମିତର ଆଉ ଏଇଟା ହଉଛି ଭେରିର। ତ ଅମିତର କେତେ ହେବା? 1 ରେସିଓ is equal to ଯଦି 1000 କହିଲେ 6 ରେସିଓ is equal to 6000। ଯଦି ସେ ପଚାରିଥାନ୍ତା ଭେରିର କେତେ ହେତା କହିଲେ 1 ରେସିଓର ମିନିଂ ଯଦି 1000 ତ 4 ରେସିଓର ମିନିଂ ହେଇଯାତା କେତେ? 4000। ଏକ୍ସପେଣ୍ଡିଚର ଯଦି କ୍ୱେଶ୍ଚନରେ ଯଦି ପଚାରତା, ମାନେ ଏ ର ଏକ୍ସପେଣ୍ଡିଚର କେତେ, 1 ରେସିଓର ମିନିଂ ଯଦି 1000 ତାହେଲେ 5 ରେସିଓର ମିନିଂ ହେଇଯାତା 5000। ଏକ୍ସପେଣ୍ଡିଚର ଅଫ୍ ବେରିର ଯଦି ପଚାରିତା ଆନୁଆଲ ଏକ୍ସପେଣ୍ଡିଚର କେତେ କହିଲେ 1 ରେସିଓର ମିନିଂ ଯଦି 1000 ତ 3 ରେସିଓର ମିନିଂ ହେଇଯାତା 3000। ସେଥିକା ତ 6000 ମାନେ 5000 ମାନେ ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର କଲାକେ ସେଭିଂ ବାହାରୁଛେ 1000। ଇ ଲଗେ ବି ଦେଖ ସେଭିଂ ବାହାରୁଛେ 1000, ଯେନ୍ଟାକି ସେ କ୍ୱେଶ୍ଚିନ୍ ଦେଇଛେ। ଠିକ୍ ଅଛି, ଇ ଟାଇପ୍ର ନମ୍ବର ପଡ଼ିଲେ ମୋର ତ ଏତ୍କି ବିଶ୍ୱାସ ଅଛି କି ଆଜିଠାରୁ ଆଉ କେବେ ବି କାର୍ ନମ୍ବର ବି ଟାଇପ୍ରଟା ଭୁଲ ନେଇ ହୁଏ ନା କହିକରି। ତ ଚାଲ ଆଉ ନେକ୍ସଟ ଯେନ୍ଟା ରହିଯାଇଛେ ଲାଷ୍ଟ ଆଜିର ଯେନ୍ କନସେପ୍ଟ, ଯେନ୍ଟାକି ଏଇଟା ତ ଇଚ୍ ସମାନ ଥିଲା, ଏବେ ଡିଫରେନ୍ସରେ ଥିବା ବୋଲେ କେନ୍ତା ବାହାର କର୍ମା ସେଟା ଗୋଟେ ରହିଯାଇଛି, ସେ ନମ୍ବର ପ୍ରାକ୍ଟିସ୍ କର୍ମା। ଦେଖ କ୍ୱେଶ୍ଚିନ୍ ନମ୍ବର 4 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। The ratio of incomes of A and B is 5:3 and that of their expenditure ଦେଇ ଦେଇଛେ 9:5. If they save 2600 and 1800 respectively. ଏବେ ଯେନ୍ତା ଆମେ କହିଥିଲି ପ୍ରିଭିୟସ୍ ମାନେ ନମ୍ବରରେ କି ଏଇଟା ଦୁଇଟା ଦେଖ ଅଲଗା ଅଲଗା ସେଭିଂ ଦେଇଛେ, ତାପରେ ପଚାରିଛେ ଦେନ୍ there income ଆର୍, ତାଙ୍କର ଇନକମ୍ କେତେ କେତେ ପଚାରିଛେ। ଏଇ ଟାଇପ୍ର ନମ୍ବରକେ ଦେଖ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେନ୍ଟାକି ପ୍ରାୟ ଜାଣିଥିବ ନେଇ ବି ଜାଣିଥିବ, ତୁମେ ଗୋଟେ ବୁଝେଇ ଦେଉଛେ, ଭଲସେ ଟିକେ ବୁଝିବାକେ ଚେଷ୍ଟା କର, ସ୍ଲୋଲି ସ୍ଲୋଲି ଭିଡ଼ିଓକୁ ପଜ୍ କରି କରି ଦେଖ, ଇଜିଲି ବୁଝିପାରିଯିବ। ଏଇ ଟାଇପ୍ର ନମ୍ବରକେ କାଣା କରିବାକୁ ପଡ଼୍ସି, ଏଇ ଯେନ୍ 5:3 ଦେଇଛେ ଏଟାକେ 5x ଆଉ 3x ନେବାକେ ପଡ଼୍ସି, ଆଉ ଏକ୍ସପେଣ୍ଡିଚର ଅଲଗା, ଇନକମ୍ ଆଉ ଏକ୍ସପେଣ୍ଡିଚର ଅଲଗା ଅଲଗା, ତ ଏଟାକେ 9y ଆଉ 5y ନେବାକେ ପଡ଼ବା। କେନ୍ତା ଦେଖ, ଆମେ ଜାଣିଛୁ income minus expenditure is equal to saving. ତ ଇନକମ୍ ଅଛି 5x minus expenditure ଅଛି 9y is equal to ହେଇଯାଉଛି ଆମର କେତେ? 2600। ଏଇଟା ହେଉଛି ଫାର୍ଷ୍ଟ ମାନେ ଏ ର, ଆଉ ବି ର ହେଇଯିବା କେତେ? ଇନକମ୍ ଅଛି 3x minus expenditure ଅଛି 5y is equal to ବି ର ସେଭିଂ କେତେ ହେଇଯାଉଛି? 1800। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେ ଆଗରୁ ଜାଣିଥିବ କହିଲେ ତ ଭଲ କଥା, ନେଇ ଜାଣିଛ କହିଲେ ଟିକେ ବୁଝିଦିଅ ଏଇ ଜାଗାରେ। ଏଇଟା ହେଇଗଲା ଆମର ଇକ୍ୱେସନ୍ 1, ଏଇଟା ହେଇଗଲା ଆମର ଇକ୍ୱେସନ୍ 2। ତ ଏବେ କାଣା କରିବାକୁ ପଡ଼୍ସି, ଏ ଦୁଇଟାରେ ନା ଏବେ ଆମକେ କାଣା ପଚରିছে ଦେଖ, ଦେନ୍ there income ପଚରିছে। ଇନକମ୍ କଲେ ଏଟା 5x ଆଉ 3x ପଚରିছে। 5x କେତେ ଆଉ 3x କେତେ ପଚରିছে ଆମକେ। ତ ଆମେ ଇ ଲଗେ y କେ ସମାନ କରବାକେ ପଡ଼ବା, y କେ ସମାନ କରବାକେ ପଡ଼ବା। That means ଇ ଲଗେ କିଛି ଗୋଟେ ମଲ୍ଟିପ୍ଲାଏ କରବାକେ ପଡ଼ବା, ଇ ଲଗେ କିଛି ଗୋଟେ ମଲ୍ଟିପ୍ଲାଏ କରବାକେ ପଡ଼ବା। ତ ବେଟର କାଣା କରବାକେ ପଡ଼ବା? ଇ ଲଗେ ଯଦି ଆମେ 9, ଦେଖ, ତଲଟାକେ ଉପରେ ମଲ୍ଟିପ୍ଲାଏ କରିଦେବ, that means 5 multiply ଉପରେ କରିଦେବ ଆଉ ଉପରଟାକେ ତଳେ ମଲ୍ଟିପ୍ଲାଏ କରିଦେବ, ଇ ଲଗେ 9 ମଲ୍ଟିପ୍ଲାଏ କରିଦେବ। ତ ଏବେ ଦେଖ, 5 ମଲ୍ଟିପ୍ଲାଏ ଯଦି କରବ ଉପରେ କଲେ କେତେ ହେଇଯିବା? 5 ପଞ୍ଚା 25x minus 5 ନୂଆ 45y is equal to 5 ଇ ଲଗେ ବି ମଲ୍ଟିପ୍ଲାଏ ହେବ, 5 0 0 5 0 0 5 ସୁଖ 30 0 3 5 ଦୁଣେ 10 3 13। ଠିକ୍ ଅଛି। ସେକେଣ୍ଡଟା ଏବେ ଇ ଲଗେ ମଲ୍ଟିପ୍ଲାଏ ହେବା, 9 ତିରି 27x minus 9 ପଞ୍ଚା 45y equal to 9 0 0 9 0 0 9 ଅଷ୍ଟା 72 2 7 9 1 9 9 ଆଉ 7 16। ଠିକ୍ ଅଛି। ଏବେ ଏଇଟା କାଣା କରବାକୁ ପଡ଼ିବ? ଏଇଟାକେ ଦେଖ, ଏବେ ମାଇନସ୍ କରିବାକୁ ପଡ଼ସି, ମାନେ ସାଇନ୍ କେନ୍ତା ଚେଞ୍ଜ କରାଯାଇଛି ଦେଖ। ଏଇଟା କିଛି ନାଇଁ ନା କଲେ ଏଇଟା ପ୍ଲସ୍ ଅଛି, ତ ଏଇ ଲୋକ ମାଇନସ୍ ସାଇନ୍ ଦେଇଦେବ। ଏଇଟା ମାଇନସ୍ ସାଇନ୍ ଅଛି ବୋଲି ଯାହାର କେନ୍ ସାଇନ୍ ଦେଇଦେବ? ପ୍ଲସ୍ ସାଇନ୍ ଦେଇଦେବ। ଆଉ ଏଇଟା କିଛି ସାଇନ୍ ନାଇଁ ନା କଲେ କେନ୍ ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି ବୋଲି ଲଗେ ମାଇନସ୍ ସାଇନ୍ ଦେଇଦେବ। ଏବେ ଦେଖ, ପ୍ଲସ୍ 45 ଏଇଟା ଭାବ, ଏଇ ଯେନ୍ ସାଇନ୍ ଏକା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇନ୍। ତ ପ୍ଲସ୍ 45, ଏଇଟା ମାଇନସ୍ 45 ନେଇ ଧରବ ନା, ଏଇ ପ୍ଲସ୍ 45 ଆଉ ମାଇନସ୍ 45 କେତେ ହେଇଯିବା? କଟିଯିବା। ପ୍ଲସ୍ 45 আর ମାଇନସ୍ 45 କଟିଯିବା। ଏବେ ଦେଖ 27, ଦେଖ ମାଇନସ୍ 27y ଅଛି, ମାଇନସ୍ 27x ଅଛି ସରି, ଆଉ ପ୍ଲସ୍ 25x ଅଛି। ତ ଆମେ 27ରୁ 25 କେ ଏକା ମାଇନସ୍ କରମୁ କଲେ କେତେ ବାହାରବା? 2x, 2x। ଦୁଇଟା ସଂଖ୍ୟା ଭିତରେ ବଡ଼ ସଂଖ୍ୟା କେନ୍ଟା? 27। ତାର ପୂର୍ବରୁ କେନ୍ ସାଇନ୍ ଅଛି? ଏଇଟା ମାଇନସ୍ ସାଇନ୍ ଅଛି, ତ ଏଇ ଲଗେ ରହିଯିବା ମାଇନସ୍ 2x equal to କେ ଏଇଟା ତ ଜିରୋ ହେଇଯିବା, କିଛି ଲେଖବାର ନାହିଁ, ଏଇଟା ଅଛି ଇକ୍ୱାଲ୍ ଟୁ ଇକ୍ୱାଲ୍ ଟୁ। ଏବେ ଦେଖ, ମାଇନସ୍ 16,200 ଅଛି ଆଉ 13,000 ଅଛି। ଯଦି 16,000ରୁ 200ରୁ 13,000 ଯଦି ଆମେ କାଟିଦେମା କହିଲେ କେତେ ବାହାରବା? 3200, 3200, 3200। ଦୁଇଟା ସଂଖ୍ୟା ଭିତରେ ବଡ଼ ସଂଖ୍ୟା କେନ୍ଟା? 16,000। ତାର ପୂର୍ବରୁ କେନ୍ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି, ତ ଏଇ ଲୋକ ମାଇନସ୍ ସାଇନ୍ ବସିଯିବା। ଠିକ୍ ଅଛି। ତବେ x ର value x is equal to minus 3200 divided by minus 2। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବା। ଏଟାକୁ ଯଦି ଆମେ 2ରେ ଯଦି ହରଣ କର୍ମା କଲେ କେତେ ହେଇଯିବା? 2 1 2, 1 କଲା ଇଆଡ଼େ 2 ସୁଖ 12, 2 0 ମାନେ 0 0, 1600 ବାହାରିଗଲା। କେତେ ବାହାରିଲା? 1600 ବାହାରିଲା x ର ଭ୍ୟାଲୁ। ଏବେ ଆମେ ଜାଣିଛୁ ଇନକମ୍କେ ଆମେ ନେଇଛୁ କେତେ? 5x ଆଉ 3x। ତ 5 ଇଣ୍ଟୁ x କହିଲେ 1600 ଆଉ ବି ର ହେଇଯିବା କେତେ? 3 ଇଣ୍ଟୁ x କହିଲେ 1600। ତ ଏଇଟା 5 0 0 5 0 0 5 30 0 3 5 1 5 6 7 8, ମାନେ 8000 ବାହାରିଗଲା ଇନକମ୍ ଏ ର ଆଉ ଏଇଟା ବି ର। ତ 3 0 0 3 0 0 3 ସୁଖ 18, 8 1 କ୍ୟାରି ଫରୱାର୍ଡ଼, 3 1 3 1 4, 4800 ବାହାରିଗଲା ଆମର ବି ର ଇନକମ୍। ବହୁତ ଇଜି। ସ୍ଲୋଲି ଟିକେ ଭିଡ଼ିଓକୁ ପଜ୍ କରି କରି ଦେଖବ କହିଲେ ଇଜିଲି ବୁଝିପାରବ, step by step, step by step। ଆଜିର କ୍ଲାସ୍ ଏତ୍କି ଏକା। କେନ୍ତା ଲାଗଲା କମେଣ୍ଟ କରି କରି ଜଣେଇବ, ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ସମସ୍ତଙ୍କୁ ଟିକେ ସେୟାର କରିଦେବ। Thank you, see you next video.